ଏହି ଭିଡ଼ିଓଟିରେ ଆଲୋଚନା କରିବା ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗାମୀ ଏକ୍ଜାମମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, Which area of India was known as Avantika in ancient times? ଭାରତର କେଉଁ ଅଞ୍ଚଳକୁ ଅବନ୍ତିକା ନାମକରଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option D, Malwa. When Alexander invaded India, Magadha was being ruled by the. ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କଲେ, ସେ ଟାଇମ୍ରେ ମଗଧରେ କେଉଁ ରାଜବଂଶ ଶାସନ କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, Nandas. Nalanda Mahavihara site is in. Nalanda Mahavihara ଅଞ୍ଚଳ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି option C, Bihar. Alexander and the army of Porus camped on the opposite bank of which river? Alexander ଏବଂ ପୁରୁ ରାଜାର ସୈନିକମାନେ କେଉଁ ନଦୀ କୂଳରେ ସେମାନଙ୍କର ଶିବିର ବନେଇଥିଲେ ବା କେଉଁ ନଦୀ କୂଳରେ ଆଲେକ୍ଜାଣ୍ଡାର ଏବଂ ପୁରୁଙ୍କ ଭିତରେ ଯୁଦ୍ଧ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Jhelum. The last great ruling dynasty of Magadha was. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୁପ୍ତ। ମାନେ ଏଇଠି କହିଛି, ମଗଧରେ ସବୁଠୁ ଶେଷରେ କେଉଁ ମହାନ ରାଜବଂଶ ଶାସନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Gupta. Which dynasty immediately succeeded the Maurya dynasty and ruled Magadha kingdom? କେଉଁ ରାଜବଂଶ ମଗଧରେ ମୌର୍ଯ୍ୟ ରାଜବଂଶ ପରେ ଶାସନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Shunga. Whose army did Alexander and the Greek ruler confront on the bank of the river Jhelum? Jhelum ନଦୀ କୂଳରେ ଆଲେକ୍ଜାଣ୍ଡାର ଏବଂ କାହା ମଧ୍ୟରେ ଯୁଦ୍ଧ ହେଇଥିଲା ବା କାହାର ଆର୍ମି ବା ଯେଉଁଟା ସୈନିକମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୋର ରାଜା। ପୁରୁ ରାଜା ଏବଂ ଆଲେକ୍ଜାଣ୍ଡାରଙ୍କର ମଧ୍ୟରେ ଝେଲମ ନଦୀ କୂଳରେ ଯୁଦ୍ଧ ହେଇଥିଲା। During Kanishka's reign, the center of political activity shifted from Magadha to. କନିଷ୍କାଙ୍କ ସମୟରେ ତାଙ୍କର ଯେଉଁ ରାଜ ଦରବାର କିମ୍ବା ରାଜନୀତିକ କାର୍ଯ୍ୟକଳାପ ମଗଧରୁ କେଉଁଠିକୁ ସ୍ଥାନାନ୍ତର କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପୁରୁଷପୁର ବା ଯାହାଟାକୁ ପେଶୱାର ବୋଲି କୁହାଯାଏ। Name the kingdom which first used elephant in the war. Name the kingdom which first used elephant in wars. ପ୍ରଥମେ କିଏ ଯୁଦ୍ଧରେ ହାତୀମାନଙ୍କ ବ୍ୟବହାର କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମଗଧ ମାନେ ପ୍ରଥମେ ଯୁଦ୍ଧରେ ହାତୀର ବ୍ୟବହାର କରିଥିଲେ ବା ହାତୀମାନଙ୍କ ଦ୍ୱାରା ସେମାନେ ଯୁଦ୍ଧ ଲଢ଼ୁଥିଲେ। Which ruler murdered his father Bimbisara to ascend the throne? ରାଜଗାଦିରେ ବସିବା ପାଇଁ କେଉଁ ରାଜା ନିଜର ପିତା ବିମ୍ବିସାରଙ୍କୁ ହତ୍ୟା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Ajatashatru. King Kharavela was the greatest ruler of the Chedi dynasty of. Kharavela ବା ମହାନ ରାଜା ଖାରବେଳ, ଯିଏକି ଚେଦି ରାଜବଂଶର ଥିଲେ, ସେ କେଉଁ ଅଞ୍ଚଳର ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Kalinga. Which of the following ruler was responsible for the rise of Magadha? ମଗଧକୁ ବୃଦ୍ଧି କରିବାରେ ବା ଶକ୍ତିଶାଳୀ କରିବାରେ କେଉଁ ରାଜାଙ୍କର ଅବଦାନ ବହୁତ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, Bimbisara. The last Nanda ruler of Magadha who was overthrown by Chandragupta Maurya with the help of Chanakya. ନନ୍ଦବଂଶର କେଉଁ ଶେଷ ରାଜାଙ୍କୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟଙ୍କ ସାହାଯ୍ୟରେ ରାଜଗାଦିରୁ ହଟେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Dhanananda. Which of the following dynasty succeeded the Mauryas? କେଉଁ ରାଜବଂଶ ମୌର୍ଯ୍ୟମାନଙ୍କ ପରେ ଶାସନ କରିଥିଲେ ବା ମୌର୍ଯ୍ୟମାନଙ୍କୁ ପରାସ୍ତ କରି ସେ ଶାସନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Shungas. Who started the Saka era which is still used by the Government of India? Saka ଇରାର ପ୍ରଚଳନ କିଏ କରିଥିଲେ? ସାକ ଇରା ହେଉଛି କ୍ୟାଲେଣ୍ଡର, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ଦ୍ୱାରା ଯେଉଁ କ୍ୟାଲେଣ୍ଡର ଚଲା ହେଉଛି, ସେଇଟା ସାକ ଇରା ମାଧ୍ୟମରେ ବା ସାକ ଇରା ଯେଉଁ ଟାଇମ୍ରେ ୟୁଜ୍ କରାହେଉଥିଲା ଯିଏକି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କନିଷ୍କା। କନିଷ୍କାଙ୍କ ଦ୍ୱାରା ସାକ ଇରା କ୍ୟାଲେଣ୍ଡର ତିଆରି କରାଯାଇଥିଲା, ଯାହାକି ଏବେ ଭାରତ ସରକାରଙ୍କ ଦ୍ୱାରା ବା ଆମେମାନେ ବ୍ୟବହାର କରୁଛେ।
Seleucus Nicator was defeated by. Seleucus Nicator କାହା ଦ୍ୱାରା ପରାସ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Chandragupta Maurya. The capital of Mauryan kingdom was located at. ମୌର୍ଯ୍ୟମାନଙ୍କର ରାଜଧାନୀ କେଉଁଠି ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, Pataliputra. In Mauryan dynasty, Kalinga War took place in the year of. Kalinga ଯୁଦ୍ଧ କେବେ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, 261 BC. Which Mauryan king hold the title of Amritaghat? କେଉଁ ମୌର୍ଯ୍ୟ ରାଜାଙ୍କୁ ଅମୃତଘାଟ ଉପାଧି ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, Bindusara. Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।